ଥରକର କଥା। ଘନ ଜଙ୍ଗଲ, ଗଛ ପତ୍ର ଭିତରେ ରହୁଥିବା ଗୋଟିଏ ଡାହାଣୀ। ସେ ଫାରସା ଫଳର ଡାହାଣୀ ରୂପେ ପରିଚିତ ଥିଲା। ଫାରସା ଫଳର ଡାହାଣୀ ଗାଁର ବାହାର ଜାଗାରେ ଗୋଟିଏ ଛୋଟିଆ ଝୁମ୍ପୁଡ଼ିରେ ରହୁଥିଲା। ସେ ସବୁବେଳେ ଫାରସା ଫଳର ଗୋଟିଏ ଟୋକେଇ ମୁଣ୍ଡେଇ ମୁଣ୍ଡେଇ ଗାଁ ସାରା ଯାଉଥିଲା, ଯାହାକୁ ସେ ଗାଁ ଲୋକଙ୍କୁ ବିକୁଥିଲା। ଗାଁ ଲୋକ ତାଠାରୁ ଫଳ କିଣିବା ପାଇଁ ଡରୁଥିଲେ, କିନ୍ତୁ ତାଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିଲା, କାହିଁକି ନା ଫାରସା ଫଳ ଗାଁରେ ଭୋଜନର ଏକମାତ୍ର ଜିନିଷ ଥିଲା। ସେମାନେ ମାନୁଥିଲେ କି ସେ ଡାହାଣୀ ହେଉଛି ବହୁତ ରାଗି, ଆଉ ଯଦି କୌଣସି ଗାଁ ଲୋକ ତା ପାଇଁ କିଛି ଖରାପ କହିଥାନ୍ତା, ତେବେ ସେ ତାକୁ ଅଭିଶାପ ଦେଇଦଉଥିଲା। ଗୋଟିଏ ଦିନ ତିନି ଛୁଆଙ୍କ ସମୂହ ସେଇ ରାସ୍ତା ଦେଇ ଯାଉଥିଲା।
ଆରେ, ଜଙ୍ଗଲରେ ମତେ ଭାରି ଡର ଲାଗୁଛି।
ତମେ ଦି ଜଣ ଜାଣିଛ, ଏ ଜଙ୍ଗଲରେ ଗୋଟେ ପିଶାଚିନୀ ରୁହେ, ଫଲସା ଫଳ ବିକୁଥାଏ।
କଣ ପିଶାଚିନୀ? ତାହେଲେ ଆମେ ଭିତରକୁ ଯିବାନି।
ଆରେ ନାହିଁ ନାହିଁ, ଥରେ ଆମେ ଭିତରକୁ ଯାଇକି ଦେଖିଦବା ସେ ପିଶାଚିନୀ ଦିଶୁଛି କି ଭଳିଆ।
ହଁ, ତୁ ଠିକ କହୁଛୁ, ଚାଲ ଭିତରେ ଯାଇକି ଦେଖିଦବା।
ଜଙ୍ଗଲରୁ ଟିକିଏ ଆଗକୁ ଯାଇ ସେ ତିନି ଛୁଆଙ୍କୁ ସେ ଫାରସା ଫଳର ଡାହାଣୀର ଝୁମ୍ପୁଡ଼ି ଦେଖାଗଲା।
ଏ ଘରଟା କାହାର?
ମୋ ବୋଉ ତ ମତେ କହିଥିଲା ଏ ଜଙ୍ଗଲରେ ଗୋଟିଏ ପିଶାଚିନୀ ହିଁ ରୁହେ।
ହଁ, ମତେ ସେୟା ଲାଗୁଛି, ଏ ଘରଟା ସେ ପିଶାଚିନୀର ହିଁ ହବ। ଚାଲ ଥରେ ଭିତରେ ଯାଇ ଦେଖିବା। ହଁ।
ଆଉ ଯେମିତି ହିଁ ସେମାନେ ଝୁମ୍ପୁଡ଼ି ପାଖକୁ ପହଞ୍ଚିଲେ, ସେ ଦେଖିଲେ ଯେ ଡାହାଣୀ ବାହାରେ ବସିଛି।
ଆରେ, ଏ ପିଶାଚିନୀ ଏଇଠି ବସିଛି।
ହଁ ସାଙ୍ଗମାନେ, ଆମକୁ ଏଠୁ ପଳେଇ ଯିବା ଉଚିତ। ୟା ଆଗରୁ ପିଶାଚିନୀ ଆମକୁ ଦେଖିଦଉ। ଚାଲ ଆମେ ପଳେଇ ଯିବା।
ଭାଇମାନେ, ମତେ ତ ଭୋକ ଲାଗିଲାଣି। ମତେ ସେ ଫାଲସା ଫଳ ଖାଇବା ଇଚ୍ଛା ହଉଛି।
ମତେ ବି ତ ଭାରି ଭୋକ ଲାଗିଲାଣି। ଚାଲ ପିଶାଚିନୀ ଠାରୁ ଫଳ ମାଗିଦବା। ହଁ।
ମତେ ଭାରି ଡର ଲାଗୁଛି, ହେଲେ ଭୋକ ବି ଲାଗୁଛି। ହଉ, ତମେ ଦୁଇ ଜଣ ଯାହା ବି କରିବ, ମତେ ବି ନିଜ ସହିତ ନେଇ ଚାଲ।
ସେଇ ତିନି ଛୁଆ ସେଇ ଡାହାଣୀ ପାଖକୁ ଚାଲିଗଲେ, ଆଉ ଛୁଆମାନଙ୍କୁ ଦେଖି ଡାହାଣୀ ବହୁତ ଜୋରେ ରାଗିଗଲା।
ତମେ ତିନି ଜଣ ଏଇଠି କେମିତି? ତମର ସାହସ କେମିତି ହେଲା?
ଆମକୁ ଭାରି ଭୋକ ଲାଗୁଛି। ଆମେ ଦେଖିଲୁ ତମେ ଏ ଫଳଟାକୁ ନେଇ ଆସିଛ, ସେଇଥିପାଇଁ ଆମେ ମାଗିବା ପାଇଁ ଆସିଯାଇଛୁ।
ଆମେ କଣ ତମଠାରୁ ତମ ଫଳ ଖାଇବା ପାଇଁ ନେଇପାରିବା? ହଁ।
ମୁଁ ଏଇ ଛୁଆଙ୍କୁ ଫଳ ଖାଇବାକୁ ହିଁ ଦେଇଦିଏ, ତାପରେ ଏଇ ଛୁଆମାନେ ମୋ ଷଡ଼ଯନ୍ତ୍ରରେ ଫସିଯିବେ। ଠିକ ଅଛି, ତମେମାନେ ଏଇ ଫାରସା ଫଳ ନେଇପାରିବ।
ଡାହାଣୀ ଗୋଟିଏ ଟୋକେଇରେ ଫାରସା ଫଳକୁ ଭର୍ତ୍ତି କରି ଦେଇଦେଲା।
ତମକୁ ବହୁତ ବହୁତ ଧନ୍ୟବାଦ।
ହଁ, ଆମେ ଯୋଉ ତମ ବିଷୟ ଶୁଣିଥିଲୁ, ତମେ ଏତେ ଖରାପ ବି ନୁହଁ। ତମେ ତ ବହୁତ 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 ଭଲ।
ଆମକୁ ଏ ଫଳ ଖାଇବାକୁ ଦବା ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଏଇ ଫଳକୁ ଖାଇବାର ଗୋଟିଏ ମାତ୍ର କଥା ମନେ ରଖିବ, ଅଧିକ ଖାଇବନି, ଦେହ ଖରାପ ହେଇଯିବ।
ଛୁଆ ଡାହାଣୀ ଦେଇଥିବା ଫାରସା ଫଳ ଖାଇବା ଆରମ୍ଭ କରିଦେଲେ।
ମୁଁ ଏତେ ଟେଷ୍ଟି ଫାଲସା ଫଳ ଜୀବନରେ କେବେ ବି ଖାଇନଥିଲି।
ହଁ, ତୁ ଏକଦମ ଠିକ କହୁଛୁ।
ମୁଁ ତ ୟାକୁ ଯେତେ ବି ଖାଉଛି, ଆହୁରି ଖାଇବା ପାଇଁ ଇଚ୍ଛା ହଉଛି ମତେ।
ଛୁଆ ଫାରସା ଫଳ ସେତେବେଳେ ଯାଏଁ ଖାଇଲେ ଯେତେବେଳେ ଯାଏଁ ତାଙ୍କ ପେଟ ପୁରିଲାନି। ହଠାତ୍ ସେମାନଙ୍କ ମୁଣ୍ଡ ବୁଲେଇଲା।
ମୋ ମୁଣ୍ଡ ବୁଲଉଛି, ମୁଁ ନିଜ ଆଖି ଖୋଲି ପାରୁନି। ମତେ ବି ନିଦ ମାରୁଛି।
ତାପରେ ସମସ୍ତେ ଅଚେତ ହୋଇ ତଳେ ଗଳି ପଡ଼ିଲେ। ଆଉ ଯେତେବେଳେ ତାଙ୍କ ଚେତା ଫେରିଲା, ସେମାନେ ଅନ୍ଧାର ରୁମ୍ ଭିତରେ ଥିଲେ। ସେମାନେ ଡରି ଯାଇଥିଲେ ଆଉ ଜାଣିନଥିଲେ କୋଉଠି ଥିଲେ। ସେ ଚିତ୍କାର କରିବାକୁ ଚେଷ୍ଟା କଲା।
ଏଠି କିଏ ଅଛି? କିଏ ଅଛି ଏଇଠି?
ମତେ ଏବେ ଡର ମାଡୁଛି।
ଏ ଜାଗା ନା କଣ? ଆଉ ଆମେ କେମିତି ଆସିଲୁ? ମୁଁ ତ କିଛି ବି ବୁଝିପାରୁନି।
ତୋ ମନେ ଅଛି, ଆମକୁ ସେ ପିଶାଚିନୀ ଫଳ ଦେଇଥିଲା ଆଉ ଆମେ ବେଶୀ ଫଳ ଖାଇଥିଲୁ।
ତ ତୁ କହିବା ପାଇଁ ଚାହୁଁଛୁ ଆମକୁ ଏଠି ସିଏ ପିଶାଚିନୀ ନେଇକିରି ଆସିଛି?
ହଁ, ଆମକୁ ସେ ପିଶାଚିନୀ ହିଁ ଆଣିଛି। ତାର ସବୁ ପ୍ଲାନିଂ ଥିଲା।
ଏବେ ଆମକୁ ଭାବିବାକୁ ପଡ଼ିବ ଆମେ ଏଠୁ କେମିତି ବାହାରିବା।
ଛୁଆ ଚିତ୍କାର କରିବା ଆରମ୍ଭ କଲେ, ତେବେ ତାଙ୍କୁ ନିଜ ଭିତରେ ଦୁର୍ବଳ ଲାଗୁଥିଲା।
ମତେ ଥକା ଲାଗୁଛି, ମୋ ଭିତରେ ଆଉ ଏନର୍ଜି ନାହିଁ।
ମତେ ଏବେ ବି ବହୁତ ନିଦ ଲାଗୁଛି।
ଆମେ ଯଦି ଏମିତି ଶୋଇପଡ଼ିବା ତ ଏଇଠୁ ବାହାରିବା କେମିତି?
ଦିନ ସପ୍ତାହରେ ବଦଳିଗଲା, ଆଉ ଛୁଆମାନେ ଏବେ ବି ଅନ୍ଧାର ରୁମ୍ ଭିତରେ ହିଁ ଥିଲେ। ସେମାନେ ବଞ୍ଚିବା ପାଇଁ ସବୁ ଆଶା ଛାଡ଼ି ଦେଇଥିଲେ। ତେବେ ସେଇ ଛୁଆଙ୍କର ଶବ୍ଦ ଶୁଣି ସେଇ ଜାଗାକୁ ଗୋଟିଏ ବୁଢ଼ା ଲୋକ ଆସିଗଲା।
ତମେ ତିନି ଜଣ ଏଇଠି କଣ କରୁଛ?
ଛୁଆମାନେ ବୁଢ଼ା ଲୋକକୁ ସବୁ କଥା କହିଲେ।
ଆଚ୍ଛା, ତମକୁ ପିଶାଚିନୀ ଏଇଠି ନେଇକି ଆସିଛି।
ଆପଣଙ୍କୁ ପିଶାଚିନୀ ବିଷୟରେ ଜଣା ଅଛି?
ହଁ, ମୁଁ ସେଇ ପିଶାଚିନୀ ବିଷୟରେ ସବୁ ଜାଣିଛି। ଆଉ ମୁଁ ଏଇଟା ବି ଜାଣିଛି ତମର ଦେହ ଖରାପ କାହିଁକି ହଉଛି।
ମଉସା, ଆମକୁ କଣ ହେଇଛି?
ତମର ଏ ଦେହ ଖରାପ ପିଶାଚିନୀର ଅଭିଶାପ ପାଇଁ ହଉଛି।
ସବୁ ଛୁଆ ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ।
କଣ ଏସବୁ ଅଭିଶାପ ପାଇଁ ହଉଛି?
ଏବେ ଆମେ ୟା ହାତରୁ କେମିତି ବଞ୍ଚିବା?
ଆମେ କଣ ଜୀବନ ସାରା ଏଇଠି ହିଁ ରହିବୁ?
ମତେ ଏବେ ଡର ଲାଗୁଛି। ବୋଉ ପାଖରେ ଯିବି। ମତେ ବୋଉ କଥା ମନେ ପଡୁଛି।
ଛୁଆମାନେ, ତମେ ଡରନି, ମୁଁ ତମକୁ ଏଠୁ ବାହାର କରିବି। ମତେ ରାସ୍ତା ଜଣା ଅଛି। ଏଇ ଜାଗାଟା ତମ ଗାଁଠୁ ଟିକେ ଦୂରେ ଅଛି। ଆମେ ତମ ଗାଁକୁ ଫେରିକି ସେ ପିଶାଚିନୀ ପାଖକୁ ଯିବୁ ଆଉ ତାକୁ ତମେମାନଙ୍କୁ ଠିକ କରିବା ପାଇଁ କହିବୁ।
ତାପରେ ବୁଢ଼ା ଲୋକ ଆଉ ତିନି ଛୁଆ ସେଇ ଗାଁ ଆଡ଼କୁ ଯିବା ପାଇଁ ବାହାରିଗଲେ। ସେମାନେ ବହୁତ ସମୟ ଯାଏଁ ଚାଲିଲେ। ଶେଷରେ ଝୁମ୍ପୁଡ଼ି ଯାଏଁ ପହଞ୍ଚିଗଲେ। ଛୁଆଙ୍କ ଅବସ୍ଥା ଫଳ ଖାଇବା ଯୋଗୁଁ ଦୁର୍ବଳ ହୋଇପଡ଼ିଥିଲେ। ଫାରସା ଫଳବାଲି ଡାହାଣୀ ସେମାନଙ୍କୁ ଦେଖି ବହୁତ ଜୋରେ ରାଗିଗଲା। ତମେମାନେ ସବୁ ଏଠିକି କେମିତି ଆସିଲ ଆଉ ତମେମାନେ କଣ ଚାହୁଁଛ?
ମତେ ତ ପିଶାଚିନୀ ମୁହଁ ଦେଖିକି ଏଇଟା ଲାଗୁଛି ଯେ ଆମକୁ ଅଭିଶାପରୁ ମୁକ୍ତି ମିଳିବନି। ହଁ ପିଶାଚିନୀ, ଦେଖେ, ଭଲସେ ଟିକେ ଦେଖ, ଏ ଛୁଆମାନେ କେତେ ଦୁର୍ବଳ ହେଇଯାଇଛନ୍ତି। ୟାଙ୍କୁ ତୁ ଛାଡ଼ିଦେ, ୟାଙ୍କୁ ତୁ ଛାଡ଼ିଦେ, ୟାଙ୍କୁ ଏଇଠୁ ଯିବା ପାଇଁ ଦେ।
ନାଇଁ, ମୁଁ ଏମିତି ଜମା କରିବିନି।
ମୁଁ ଜାଣିଛି ତୁ କେତେ ରାଗି, ହେଲେ ଟିକେ ମୁଣ୍ଡ ଥଣ୍ଡା କର ଆଉ ଏ ଛୁଆମାନଙ୍କୁ ଟିକେ ଦେଖେ ଆଉ ଟିକେ ଭାବେ, ଏଇଟା ତୋର ଛୁଆ ହେଇଥିଲେ ତୁ କଣ କରିଥାନ୍ତୁ? ତୋର ତ ଛୁଆ ପିଲା ନାହିଁ, ହେଲେ ଏଇମାନେ କାହାର ତ ଛୁଆ ପିଲା ନା। ତୁ ଏମାନଙ୍କୁ ଏତେ ଶାସ୍ତି କାହିଁକି ଦଉଛୁ? ୟାଙ୍କୁ ଛାଡ଼ିଦେ ଆଉ ଅଭିଶାପ ମୁକ୍ତ କରିଦେ।
ବୁଢ଼ା ବ୍ୟକ୍ତିର କଥା ଶୁଣି ଡାହାଣୀର ମନ ନରମିଗଲା ଆଉ ସେ ଅଭିଶାପ ଉଠେଇବା ପାଇଁ ମଧ୍ୟ କହିଲା,
ଠିକ ଅଛି, ତମେ ମତେ ବହୁତ ବିନତି କଲ, ସେଇଥିପାଇଁ ମୁଁ ତତେ ଅଭିଶାପକୁ ମୁକ୍ତ କରିବା ପାଇଁ ଉପାୟ ଦେଉଛି। ଜଙ୍ଗଲର ଅନ୍ୟ ପଟରେ ଫାରସା ଫଳର ଅଲଗା ଗଛ ଅଛି। ସେଇ ଗଛରେ ଫଳୁଥିବା ଫାରସା ଫଳ ବହୁତ ଶକ୍ତିଶାଳୀ ଅଟେ। ସେଇ ଜିନିଷର ଔଷଧି ବନେଇ ଏ ଛୁଆମାନଙ୍କୁ ପିଇବାକୁ ଦେଇଦବ, ତାପରେ ଏମାନେ ଅଭିଶାପ ମୁକ୍ତ ହେଇଯିବେ।
ବୁଢ଼ା ବ୍ୟକ୍ତି ଫାରସା ଫଳର ଡାହାଣୀ କହିବା ଅନୁସାରେ ଗାଁର ଅନ୍ୟ ପଟକୁ ଯାଇ ସେ ଫାରସା ଫଳ ଖୋଜିବା ପାଇଁ ବହୁତ ଚେଷ୍ଟା କଲା। ବହୁତ ଚେଷ୍ଟା କଲା ପରେ ବି ତାକୁ ସେ ଗଛ ମିଳିଲାନି। ଗଛ ଖୋଜି ଖୋଜି ରାତି ହେଇଗଲା। ତାପରେ ସେ ଥକିଯାଇ ଗୋଟେ ପଥର ଉପରେ ଯାଇ ବସିଲା। ତେବେ ସେ ଦେଖିଲା ଗୋଟିଏ ଗଛର ଫଳ ବହୁତ ଜୋରେ ଚମକୁଛି। ପାଖକୁ ଯାଇ ଯେତେବେଳେ ଦେଖିଲା ତ ସେ ଏଇଟା ହେଉଛି ସେଇ ଯାଦୁଇ ଗଛ ଯାହାଦ୍ୱାରା ଅଭିଶାପ ମୁକ୍ତି ହେବ। ବୁଢ଼ା ଲୋକଟି ଗଛରୁ ଫାରସା ଫଳକୁ ତୋଳିଲା, ସେଥିରୁ ଔଷଧ ତିଆରି କରି ଛୁଆମାନଙ୍କୁ ପିଇବା ପାଇଁ ଦେଇଦେଲା, ଯାହାଦ୍ୱାରା ସେମାନେ ଅଭିଶାପ ମୁକ୍ତ ହୋଇଗଲେ ଆଉ ତାଙ୍କ ଶରୀରରେ ପୂର୍ବ ଭଳି ଶକ୍ତି ଆସିଗଲା।
ଆମେ ତ ଠିକ ହେଇଯାଇଛୁ, ହେଲେ ଗୋଟେ କଥା ଆମେ ବୁଝିପାରୁନୁ।
କଣ କଥା ମୋହନ?
ଏଇଟା ହିଁ ଯେ ସେ ପିଶାଚିନୀ ଆମକୁ ଅଭିଶାପ କାହିଁ ଦେଲା ଆଉ ଆମକୁ ସେ ଅନ୍ଧାର ଜାଗାରେ କାହିଁକି ରଖିଲା?
ହଁ, ତୁ ଠିକ କହୁଛୁ। ମତେ ବି ଲାଗୁଛି ସେ ପିଶାଚିନୀ ପାଖକୁ ଯାଇକି ଆମକୁ ବି ତାକୁ ଏ କୋଶ୍ଚିନ୍ଟା କରିବା ଉଚିତ।
ଯେତେବେଳେ ଛୁଆମାନେ ତା ଝୁମ୍ପୁଡ଼ିରେ ଯାଇ ପହଞ୍ଚିଲେ, ଦେଖିଲେ ସେ କାନ୍ଦୁଛି।
ଆରେ, ତମେ କାନ୍ଦୁଛ କଣ ପାଇଁ?
ମୁଁ ତମମାନଙ୍କୁ ଅଭିଶାପ ଏଇଥିପାଇଁ ଦେଲି କାହିଁକି ନା ମୁଁ ବହୁତ ଏକୁଟିଆ ଥିଲି। ମୋ ସହିତ କଥା ହେବା ପାଇଁ କେହି ବି ନଥିଲେ, ଯୋଉଥିପାଇଁ ମୁଁ ବହୁତ ରାଗି ହେଇଯାଇଥିଲି। ଆଉ ଯେତେବେଳେ ମୁଁ ସବୁ ଛୁଆମାନଙ୍କୁ ଏମିତି ହସୁଥିବାର ଖେଳୁଥିବାର ଦେଖିଲି, ମୋ ମନ କହିଲା ଯେ ମୁଁ ତମମାନଙ୍କ ସହ ବନ୍ଧୁତା କରିବି। ହେଲେ ତମେମାନେ ଗୋଟେ ଡାହାଣୀ ସହିତ କାହିଁକି ବନ୍ଧୁ ହବ? ସେଇଥିପାଇଁ ତମମାନଙ୍କୁ ମୁଁ ଅନ୍ଧାର ଜାଗାରେ ବନ୍ଦ କରିଦେଲି, ଯେମିତି ତମେମାନେ ମୋଠୁ ଡରିକି ଦୌଡ଼ିକି ନ ଚାଲିଯାଅ ଆଉ ମୋ ସହ ବନ୍ଧୁତା ରଖ।
ପିଶାଚିନୀ, ତମେ ବାହାରୁ ବହୁତ ଡରୁଆ ଲାଗୁଛ, ହେଲେ ଭିତରୁ ତମେ ଭାରି ଭଲ।
ହଁ ପିଶାଚିନୀ, ମୋହନ ସତ କଥା କହୁଛି।
ପିଶାଚିନୀ, ଏବେଠୁ ଆମେ ସମସ୍ତେ ତମ ସାଙ୍ଗ। ହଁ।
ଛୁଆମାନେ ସେ ଫାରସା ଫଳର ଡାହାଣୀର ସାଙ୍ଗ ହୋଇଗଲେ ଆଉ ତାକୁ ଗାଁରେ ଆସି ରହିବା ପାଇଁ ଆମନ୍ତ୍ରଣ କଲେ। ଫାରସା ଫଳବାଲି ଡାହାଣୀ ବହୁତ ଖୁସି ହେଇଗଲା। ଏବେ ସିଏ ବି ଗାଁର ବଡ଼ ଅଂଶ ଥିଲା ଆଉ ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲା।